ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତ ବାମଭାଗं ପାଣୌ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ଜୟ ଜୟ ଶ୍ରୀ ସୀତାରାମ। ରାମଚନ୍ଦ୍ର ମହାପ୍ରଭୁ ସମସ୍ତଙ୍କୁ ସୁଖ ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ଆଜି ସମସ୍ତେ ରାମଲାଲାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ଦୀପ ଲଗାନ୍ତୁ ଏବଂ ରାମନବମୀ ବ୍ରତ ଆଜି ପାଳନ କରନ୍ତୁ। କାରଣ ଆଜି ଷଡ଼ ଜୟନ୍ତୀ ଯେଉଁ ରହିଛି, ଆଜି ଷଡ଼ ଜୟନ୍ତୀ ମଧ୍ୟରୁ ପ୍ରମୁଖ ଏକ ଜୟନ୍ତୀ। ଆଜି ରାମଲାଲାଙ୍କର ଜନ୍ମ ଦିବସ ବା ପ୍ରାକଟ୍ୟ ଦିବସ। ତେଣୁ ଏହି ରାମଲାଲାଙ୍କର ଜନ୍ମ ଦିବସ ଅବସରରେ ଏବେ ଆମେ ଆରମ୍ଭ କରିବା କିପରି କଟିବ ଆଜିର ଦିନ, କେଉଁ ରାଶିର ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜି ଦିନ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ସର୍ବପ୍ରଥମେ ଆମେ ଜାଣିବା ଆଜି କ'ଣ ରହିଛି ମାସ, ବାର, ପକ୍ଷ, ତିଥି, ନକ୍ଷତ୍ର। ସର୍ବପ୍ରଥମେ ଆମେ ଜାଣିବା ଆଜି ରହିଛି ଇଂରାଜୀ ହିସାବରେ ମାର୍ଚ୍ଚ ମାସ 27 ତାରିଖ, 2026 ମସିହା, ଶୁକ୍ରବାର। ଆଜି ପବିତ୍ର ରାମନବମୀ। ଆଜି ଓଡ଼ିଆ ହିସାବରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜି ନବମୀ ତିଥି ଦିନ 10 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଦଶମୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ନକ୍ଷତ୍ର ରହିଛନ୍ତି ପୁନର୍ବସୁ ନକ୍ଷତ୍ର, ଦିନ 4 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ। ତାପରେ ପୁଷ୍ୟା ନକ୍ଷତ୍ରଙ୍କର ଯୋଗ ହେଉଛି। ଦେଖନ୍ତୁ ଆଜି କିପରି ସଂଯୋଗ, ରାମନବମୀ ଏବଂ ରାମଙ୍କର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର ଯୁକ୍ତ। ଆଜି ଦିନଟି ବହୁତ ବଢ଼ିଆ ରହିଛି। ଆଜି ରାମଲାଲାଙ୍କର ଜନ୍ମଦିନରେ ସମସ୍ତ ଭକ୍ତମାନଙ୍କର ଶରୀର ଆରୋଗ୍ୟ ରହୁ, ମହାପ୍ରଭୁଙ୍କ ନିକଟରେ କାମନା। ଆଜି ଚନ୍ଦ୍ର ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି ଦିନ 10 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ। ତାପରେ କର୍କଟ ରାଶିକୁ ଆଜି ଯୋଗ ହେଉଛନ୍ତି। ଆଜି ସୂର୍ଯ୍ୟନାରାୟଣ ଭଗବାନ ମଧ୍ୟ ମୀନ ରାଶିରେ ନିବାସ କରିଛନ୍ତି। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 48 ମିନିଟ୍ 41 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 5 ଘଟିକା 55 ମିନିଟ୍ 54 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ବା ଧରା ଅବତରଣ କରିବେ, ସେମାନଙ୍କର ଆଜି ମିଥୁନ ରାଶି ହେବ ଏବଂ ଦିନ 10 ଘଟିକା 33 ମିନିଟ୍ ପରେ ଯିଏ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କର୍କଟ ରାଶି ହେବ। କାରଣ ଦିନ 10 ଘଟିକା 33 ମିନିଟ୍ ପରେ ଆଜି ନବମୀ ତିଥିରୁ ଦଶମୀ ତିଥିଙ୍କର ଆଗମନ ହେଉଛନ୍ତି। ତେଣୁ ଦିନ 10 ଘଟିକା 33 ମିନିଟ୍ ପରେ ଯେଉଁମାନେ ଆଜି ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି କର୍କଟ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରାଣ ନେବେ, ସେମାନଙ୍କର ଆଜି ଦିନ 4 ଘଟିକା 19 ମିନିଟ୍ ମଧ୍ୟରେ ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ କପାତ ପୁଷ୍କର ଦୋଷ ଲାଗିବ। 4 ଘଟିକା 19 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜିର ଯେହେତୁ ଶୁକ୍ରବାର ରହିଛି, ଧନୁ, ବିଛା ଏବଂ ମୀନ ରାଶିର ଆଜି ହେଉଛନ୍ତି ଘାତବାର ଏବଂ ଦିନ 10 ଘଟିକା 33 ମିନିଟ୍ ପରେ ଆଜି କନ୍ୟା ରାଶିର ଘାତ ଚନ୍ଦ୍ର। ତେଣୁ ଧନୁ, ବିଛା, ମୀନ ଏବଂ କନ୍ୟା ରାଶି, ଏଇ ଚାରୋଟି ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବା ହେବେ। ଆଜି ଯେହେତୁ ରାମନବମୀ ରହିଛି, ଆଜି ରାମଲାଲାଙ୍କର ଶ୍ରୀପୟରରେ ଆଜି ମନକୁ ନିବେଶ କରିବେ, ଆପଣଙ୍କର ସମସ୍ତ ଦୁଃଖ ଆଜି ଦୂର ହେବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦଶମୀର ଏକଦିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। କାରଣ ଶ୍ରାଦ୍ଧର ସମୟ ହେଉଛି ମଧ୍ୟାହ୍ନ ସମୟ। ଯେହେତୁ ଦିନ 10 ଘଟିକା 33 ମିନିଟ୍ ପରେ ଆଜି ଦଶମୀ ତିଥିଙ୍କର ଅୟମାରମ୍ଭ ହେଉଛି, ନବମୀ ତିଥିଙ୍କର ସମାପ୍ତ ହେଉଛି, ତେଣୁ ଆଜି ମଧ୍ୟାହ୍ନ ସମୟରେ ଦଶମୀ ତିଥି ରହିଥିବାରୁ ଆଜି ଦଶମୀ ଜନିତ ଏକଦିଷ୍ଠ ବା ପାର୍ବଣ ଶ୍ରାଦ୍ଧ ଆଜି ଆପଣମାନେ କରିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଶୁଭ ବେଳା ବା ଅମୃତ ବେଳା। ଆଜି ସୂର୍ଯ୍ୟୋଦୟରୁ ଦିନ 7 ଘଟିକା 21 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ତାପରେ 8 ଘଟିକା 7 ମିନିଟ୍ ଠାରୁ 10 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ତାପରେ ଦିନ 12 ଘଟିକା 55 ମିନିଟ୍ ଠାରୁ 2 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ତାପରେ 4 ଘଟିକା 41 ମିନିଟ୍ ଠାରୁ 5 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 10 ଘଟିକା 46 ମିନିଟ୍ ଠାରୁ 11 ଘଟିକା 34 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ଆଜି ରାତ୍ର ସମୟରେ ରାତ୍ର 3 ଘଟିକା 57 ମିନିଟ୍ ଠାରୁ ରାତ୍ର ଶେଷ ବା 28 ତାରିଖ ପ୍ରାତଃ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛନ୍ତି। ଆଜିର ଅଶୁଭ ବେଳା ବା କାଳ ବେଳା ଆଜି ରାତ୍ର 8 ଘଟିକା 54 ମିନିଟ୍ ଠାରୁ 11 ଘଟିକା 49 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 8 ଘଟିକା 53 ମିନିଟ୍ ଠାରୁ 10 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ମଧ୍ୟ ରହୁଛି। ତେଣୁ ଆଜି ଯେଉଁମାନେ କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଶୁଭ ବେଳା ବା ଅମୃତ ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ ବା କୌଣସି ଶୁଭକର୍ମ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ଏବେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ଦେବପୀଠକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। କିନ୍ତୁ ଆଜି ମନରେ ଟିକେ ଗର୍ବଭାବ ସୃଷ୍ଟି ହେବ। ମୁଁ କରିଦେଇଛି, ମୋ ଦ୍ୱାରା ହେଲା, ସେହିପରି ଭାବରେ ଆଜି କିଛି ଗର୍ବଭାବ ସୃଷ୍ଟି ହେବ। ତେଣୁ ଆଜି ଗର୍ବଭାବ ରଖନ୍ତୁ ନାହିଁ, ଆପଣ ଅସୁବିଧାରେ ପଡ଼ିବେ। ଆଜି ଗର୍ବଭାବକୁ ଟିକେ ଦୂର କରନ୍ତୁ, ଆପଣମାନଙ୍କ ପାଇଁ ଶୁଭପ୍ରଦ ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ବନ୍ଧୁଜନିତ ସୁଖ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ପାରିବାରିକ କ୍ଷେତ୍ରରେ ଆଜି କୌଣସି ଦର୍ଶନୀୟ ପୀଠକୁ ଆପଣମାନେ ଗମନ କରିପାରନ୍ତି। ଆଜି ଯେହେତୁ ରାମନବମୀ ରହିଛି, ଆଜି ମଧ୍ୟ ନିଜ ଘରେ କୌଣସି ସେବା ପୂଜା ମଧ୍ୟ ଆପଣମାନେ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ କମଳା। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ, ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଆଜି ବିଚାର ବିମର୍ଶ କରି, ପରିବାର ଲୋକ ହୁଅନ୍ତୁ, ଚାକିରି କ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣ ଆଜି ତାଙ୍କ ସହିତ କିଛି ପରାମର୍ଶ କରି ପଦକ୍ଷେପ ନିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆଜି ଗୋଟିଏ କାର୍ଯ୍ୟ କରିବା ପୂର୍ବରୁ 5 ଥର ଭାବନ୍ତୁ ଏବଂ ଗୋଟିଏ ଥର କରନ୍ତୁ, ଆପଣମାନଙ୍କ ପାଇଁ ଶୁଭପ୍ରଦ ମଙ୍ଗଳମୟ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ରହିଛି, କାରଣ ଶାରୀରିକ ଅସୁସ୍ଥତା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ, ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଯେଉଁ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି କରନ୍ତୁ ନା କାହିଁକି, ଆପଣ ଆଜି ସୁଖ ଅନୁଭବ କରିବେ। ଆପଣ ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ କର୍ମକୁ ନେଇ ଆପଣଙ୍କୁ ଆଜି ପ୍ରଶଂସା ମିଳିପାରେ, ବାହା ବାହା ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କ ଦିନ ଆଜି ଆନନ୍ଦଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବୟସ୍କ ଲୋକ, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ଅସୁସ୍ଥତା କିଛି ଦେଖାଦେବ ନାହିଁ। ଆଜି ମନରେ ମନ ପ୍ରସନ୍ନ ରହିବ। ଆଜି ସମସ୍ତେ ମଧ୍ୟ ଯଥେଷ୍ଟ ଆପଣମାନଙ୍କୁ ପାରିବାରିକ କ୍ଷେତ୍ରରେ ସମ୍ମାନ ଦେବେ। ଯାହା ବି କିଛି କରିବେ, ଆପଣଙ୍କୁ ଆଜି ବୁଝି ବିଚାରି ପଚାରି ଆପଣଙ୍କୁ ଆଜି କରିବେ। ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ, ଆପଣ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ତ ଛୁଟି ରହିଛି, ରାମନବମୀ, ଆଜି ରାମଲାଲାଙ୍କର ଜନ୍ମଦିନ। ଆଜି ଆପଣମାନେ ରାମଲାଲାଙ୍କୁ ଟିକେ ସ୍ମରଣ କରନ୍ତୁ, ରାମଲାଲାଙ୍କ ନିକଟରେ ଭକ୍ତି ଅର୍ପଣ କରନ୍ତୁ। ଆଜି ଦିନଟି ଆପଣଙ୍କର ସେବା ପୂଜାରେ ମଧ୍ୟ ରହିପାରେ। ଦେବତା ପୂଜା, ଅତିଥିଙ୍କର ସତ୍କାରରେ ଆପଣଙ୍କର ଦିନ ଆଜି ରହିପାରେ। ଆଜି ଯେହେତୁ ଜନ୍ମଚନ୍ଦ୍ର ବା ଶ୍ରୀଚନ୍ଦ୍ର ରହିଛନ୍ତି, ତେଣୁ ଆପଣଙ୍କର ଆଜି କୌଣସି ଅସୁବିଧାର ଯୋଗ ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ଆନନ୍ଦର ସହିତ ରହିଛି। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଆପଣ ଆଜି ପରାଧୀନ ବଶ ଫିଲ୍ କରିବେ ବା ଅନୁଭବ କରିବେ। କାରଣ ଆପଣଙ୍କୁ ଆଜି ପରାଧୀନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ଆଜି ନିଜ ଅଧୀନରେ କିଛି କରିପାରିବେ ନାହିଁ। ଆପଣ ଯାହା ଭାବୁଥିବେ, ମନ ଇଚ୍ଛା କିଛି କରିପାରିବେ ନାହିଁ। ଆପଣଙ୍କୁ ଆଜି ଅନ୍ୟର କଥାକୁ ଶୁଣିବା ପାଇଁ ପଡ଼ିବ, ଅନ୍ୟର ହିସାବରେ ଆପଣଙ୍କୁ ଆଜି ଚାଲିବା ପାଇଁ ପଡ଼ିବ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆଜି ଛୁଟି ରହିଲେ ବି ଆଜି କର୍ମକ୍ଷେତ୍ର ପ୍ରତି ଟିକେ ଆପଣଙ୍କୁ ବ୍ୟସ୍ତତା ରହିବା ପାଇଁ ପଡ଼ିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କାରଣ ଆଜି ଯାନବାହନର କିଛି ଯାନ୍ତ୍ରିକ ତ୍ରୁଟି ଦେଖା ଦେଇପାରେ, ଯାହାଫଳରେ ଆପଣମାନେ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ମନରେ ଚଳଚଞ୍ଚଳ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ମା ଭଗବତୀ ବା ମା ଗ୍ରାମଦେବତୀଙ୍କ ନିକଟରେ, ଆପଣଙ୍କ ଗ୍ରାମଦେବତୀଙ୍କ ନିକଟରେ କିଛି ଆବରଣ ସାମଗ୍ରୀ, ଅଳତା, ସିନ୍ଦୁର, କୁଙ୍କୁମ, ଦର୍ପଣ, ପାନିଆ, କଜ୍ୱଳ, ଏହିପରି ଭାବରେ କିଛି ଆବରଣ ସାମଗ୍ରୀ ମାଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କିଛି ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କୁ ଅର୍ଥ କିଛି ପ୍ରାପ୍ତି ହୋଇପାରେ। ଆପଣ ଯେତିକି ଆଶା କରିଥିବେ, ତାଠାରୁ ଅଧିକ ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ଆଜି ବ୍ୟୟ ଅପେକ୍ଷା ଆୟ କ୍ଷେତ୍ର ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣମାନେ କୌଣସି ଦେବ ମନ୍ଦିରକୁ ଗମନ କରିପାରନ୍ତି। ଆଜି ସେବା ପୂଜାରେ କିଛି ଆପଣ ସମୟ ମଧ୍ୟ ଅତିବାହିତ କରିପାରନ୍ତି ଏବଂ ଆପଣଙ୍କର ଧନରୁ କିଛି ମଧ୍ୟ ଆଜି ଦେବତାଙ୍କର ସେବାରେ ଲାଗିପାରେ ବା ଅତିଥିଙ୍କ ସତ୍କାରରେ ଲାଗିପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି, ଆନନ୍ଦଦାୟକ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ରହିଛି, ତଥାପି ଆଜି ଘାତଚନ୍ଦ୍ର ଜନିତ ସମସ୍ୟା ଟିକେ ଦେଖା ଦେଇପାରେ। ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ କିଛି ମାନ ଅପମାନ ସହିବା ପାଇଁ ପଡ଼ିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆପଣ ଯଦି ଆଜି ପରିଶ୍ରମ ନ କରିବେ, ଆପଣଙ୍କ ତ୍ରୁଟି ଯୋଗୁଁ ଆପଣ ମଧ୍ୟ ଆଜି ଅସମ୍ମାନିତ ହୋଇପାରନ୍ତି। ଟିକେ ଆଜି ଜଗି ରଖି ଚଳିବେ। କର୍ମକ୍ଷେତ୍ରକୁ ଆଜି ଗୋଟେ ପଟେ ରଖିବେ, ଆଉ ସମସ୍ତ କାର୍ଯ୍ୟକୁ ଆଜି ଗୋଟେ ପଟେ ରଖିବେ। ଆଜି କର୍ମକ୍ଷେତ୍ରକୁ ବିଶେଷ କରି ଟିକେ ଧ୍ୟାନ ଦେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି, କିନ୍ତୁ ମନ ଆଜି ଟିକେ ଚଳଚଞ୍ଚଳ ଦେଖା ଦେଇପାରେ। ଆଜି ମନକୁ ସ୍ଥିର କରି ଆପଣମାନେ ବିଦ୍ୟା କ୍ଷେତ୍ରରେ ଅଧ୍ୟୟନ କରନ୍ତୁ, ନଚେତ ଆପଣ ମଧ୍ୟ ଆଜି ଅଳ୍ପ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, କମଳା ଏବଂ ଚମ୍ପା। ଆପଣ ଆଜି ମା କାଳୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆଜି ଦେବତା ପୂଜା, ଦେବତାଙ୍କର ସେବା, ଅତିଥିଙ୍କର ସତ୍କାର, କିଛି ଗରିବ ଲୋକଙ୍କୁ ଦାନ ଏବଂ ଗରିବ ଲୋକଙ୍କ ପ୍ରତି ଦୟା ଆଜି ଆପଣଙ୍କ ମନରେ ଜାଗ୍ରତ ହେବ। ବିଶେଷ କରି ଆପଣ ଆଜି ଘରେ ମଧ୍ୟ କୌଣସି ଦେବକାର୍ଯ୍ୟ ବା ପୂଜା ପାଠ ଇତ୍ୟାଦି ଆପଣ ଆଜି କରିପାରନ୍ତି। କରିବା ମଧ୍ୟ ଆବଶ୍ୟକ, କାରଣ ଆଜି ରାମଲାଲାଙ୍କର ସ୍ୱନକ୍ଷତ୍ର ଦିବସ। କିଛି ନ କଲେ ମଧ୍ୟ ଆଜି ଆପଣ ରାମଲାଲାଙ୍କ ନିକଟରେ ଗୋଟିଏ ଦୀପ ଅର୍ପଣ କରନ୍ତୁ, କାରଣ ଆଜି ରାମଲାଲାଙ୍କର ପ୍ରାକଟ୍ୟ ଦିବସ। ତେଣୁ ଆଜି ଯଦି କିଛି ନ କରିପାରୁଛନ୍ତି, ରାମଲାଲାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଘିଅ ଦୀପ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଆଜି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଅଷ୍ଟମରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି ଶରୀରରେ ଆଳସ୍ୟତା ଲାଗିପାରେ। ଆଜି ଶରୀରରେ କିଛି ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆଜି ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ବର୍ଜନ କରାଯାଇଛି, ଆପଣ ଆଜି ସେଇ ଖାଦ୍ୟକୁ ଖାଆନ୍ତୁ ନାହିଁ। ଆଜି ଆପଣଙ୍କର ଆୟ କ୍ଷେତ୍ର ଟିକେ କମ୍ ରହିଛି, ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ରହିଛି। ତେଣୁ ଆପଣମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଯେଉଁ ଜାଗାରେ ଟଙ୍କାଟେ ଖର୍ଚ୍ଚ ହୁଏ, ଆଜି 5 ଟଙ୍କା ଖର୍ଚ୍ଚ ହେବାର ଯୋଗ ରହିଛି। ତେଣୁ ଆପଣ ସେଥି ନିମନ୍ତେ ମଧ୍ୟ କିଛି ଋଣଗ୍ରସ୍ତ ହୋଇପାରନ୍ତି। ଆପଣ ଆଜି ସତର୍କତା ପୂର୍ବକ ପୁଞ୍ଜିକୁ ଖର୍ଚ୍ଚ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିଛି ଭୂସମ୍ପଦ କ୍ରୟ କରିବାର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ଲୋକ, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ଦେବତାଙ୍କର ସେବା ପୂଜାରେ ମନ ଲାଗି ରହିବ, କିନ୍ତୁ ଶାରୀରିକ ଅସୁସ୍ଥତା ଯୋଗୁଁ ସେମାନେ ଆଜି ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କମଳା। ଆପଣ ଆଜି ରାମ ଭଗବାନଙ୍କ ନିକଟରେ କିଛି ସୁଗନ୍ଧଯୁକ୍ତ ପୁଷ୍ପର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ସପ୍ତମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ଗୋ ସମ୍ପଦ ବା ପଶୁ ସମ୍ପଦ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ବନ୍ଧୁ ମିଳନରେ କିଛି ଆପଣଙ୍କୁ ସୁଖ ମଧ୍ୟ ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆପଣଙ୍କର ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କୁ ମନ ମୁତାବକ କିଛି ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଆଜି ଆପଣଙ୍କର ସୁଖ ସମ୍ପଦ ପ୍ରାପ୍ତ ହେବାର ଯୋଗ ରହିଛି। କିଛି ଧାତୁ ଦ୍ରବ୍ୟ ମଧ୍ୟ ଆପଣମାନେ ଆଜି ପ୍ରାପ୍ତ ହୋଇପାରନ୍ତି ବା କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି ବା ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, ତଥାପି ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ବଢ଼ିଆ ରହିଛି। ଯଦି କିଛି ଶତ୍ରୁ ଆପଣମାନଙ୍କ କ୍ଷେତ୍ରରେ ଲାଗି ରହୁଥିଲେ, ଆଜି ମଧ୍ୟ ସେ ଆପଣଙ୍କୁ ମିତ୍ରତାର ହାତ ବଢ଼େଇବେ। ଆଜି ଆପଣଙ୍କ କ୍ଷେତ୍ରରେ ଦିନଟି ଭଲ ରହିଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି କିଛି ଦେବତା ପୂଜା ଘରେ ମଧ୍ୟ କରିପାରନ୍ତି। ଆଜି ଦେବତାଙ୍କ ପୂଜାରେ ବା ଅତିଥି ସତ୍କାରରେ ଆପଣଙ୍କର ମନ ଆଜି ଲାଗି ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି, କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ଶରୀର ଅଛି ମାନେ ତ ଆଜ୍ଞା ସମସ୍ୟା ଲାଗି ରହିବ, ରୋଗ ଲାଗି ରହିବ। କିନ୍ତୁ ଆପଣମାନେ ଆଜି ଟିକେ ଜଗି ରଖି ଚଳନ୍ତୁ, ଆପଣ ମଧ୍ୟ ଆନନ୍ଦ ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ପଞ୍ଚମୁଖୀ ଗଣେଶ ଭଗବାନଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଭଲ ରହିଛି, କିନ୍ତୁ ଆପଣଙ୍କର କିଛି ମାତ୍ରାରେ ତ୍ରୁଟି ଯୋଗୁଁ ଆପଣଙ୍କୁ କିଏ ଆଜି ଅପମାନ କରିପାରେ। ଆପଣ ଆଜି କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ଟିକେ ଜଗି ରଖି ଚଳନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ଖାଦ୍ୟ ସମ୍ପଦ ମଧ୍ୟ ଆଜି ଆପଣଙ୍କ ମନ ମୁତାବକ ମିଳିବ, କିନ୍ତୁ ଆପଣଙ୍କର ଆଜି କିଛି ମାତ୍ରାରେ ମାନହାନିର ଯୋଗ ରହିଛି। ଆପଣ ଆଜି ଯାହା ସହିତ କିଛି ଫାଇନାଲ କରୁଛନ୍ତି ବା କିଛି ଟଙ୍କା ପଇସାର ବ୍ୟବହାର କରୁଛନ୍ତି ବା କିଛି ମାଲିମକଦ୍ଦମା କ୍ଷେତ୍ରରେ, ପଞ୍ଚାୟତ ଇତ୍ୟାଦି କ୍ଷେତ୍ରରେ ଆପଣ ଆଜି ଯଦି ବିଚାର ବିମର୍ଶ କରୁଛନ୍ତି, ତେବେ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି ବା ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁ ରସ ପ୍ରଦାନ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଚତୁର୍ଥରେ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ସାଥିରେ ଆଜି କିଏ କିଛି ପ୍ରତିଶୋଧ ନେଇପାରେ। ଆପଣଙ୍କୁ କର୍ମରେ ଆଜି କିଛି ପ୍ରତିରୋଧ ମଧ୍ୟ ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା କିଛି ରହିବ ନାହିଁ। ଆଜି ଆନନ୍ଦ ଉଲ୍ଲାସର ସହିତ ଦିନଟି କଟିବ। ଆପଣ ଆଜି ରହିଛି ତ ରାମନବମୀ, ରାମଲାଲାଙ୍କର ପ୍ରାକଟ୍ୟ ଦିବସ। ଆପଣ ଆଜି ରାମଲାଲାଙ୍କ ଉଦ୍ଦେଶ୍ୟରେ କିଛି ପୂଜା ଅର୍ଚ୍ଚନା ନିଜ ଘରେ କରନ୍ତୁ ବା ରାମଲାଲାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଘିଅ ଦୀପ ଆଜି ଆପଣ ଲଗାନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆଶା କରୁଛୁ ଆପଣମାନେ ନିଜ ନିଜ ବିଷୟରେ ବା ନିଜ ନିଜ ରାଶି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇସାରିଥିବେ।
ତେଣୁ ମହାପ୍ରଭୁ ଆଜି ରାମନବମୀ ଅବସରରେ ରାମଲାଲାଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କର ଜୀବନ ଆନନ୍ଦ କରନ୍ତୁ, ଶୁଭମୟ କରନ୍ତୁ ଏବଂ ସମସ୍ତଙ୍କୁ ସୁଖରେ ରଖନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାମ ଲାଲା, ସୀତାରାମ ଭଗବାନ କି ଜୟ।